ଉଷୁନା ଚାଉଳକୁ ନେଇ ବିଜେଡି ବିଜେପି ମଧ୍ୟରେ ଉଷ୍ମ ରାଜନୀତି। ଆଜି ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ। କେନ୍ଦ୍ର ବଳକା ଉଷୁନା ଚାଉଳ ନେଉନଥିବା ଅଭିଯୋଗ କରିଛି ବିଜେଡି। ଓଡ଼ିଶାରୁ ଉତ୍ପାଦନ ଉଷୁନା ଚାଉଳର 50% ନେଇ ନେବ କହୁଛି କେନ୍ଦ୍ର ଏବଂ ଏଯାଏ ରାଜ୍ୟରେ 35 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗ୍ରହ ହୋଇଛି।
ପ୍ରୋଭିଜନାଲ ଆଉ ସବସିଡି ମିଶିକି 6040 କୋଟି ଟଙ୍କା ହେଲା।
ଚଳିତ ବର୍ଷ ମୋଟ 82 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବା ଲକ୍ଷ୍ୟ ରହିଛି।
ଆଉ ଆମର ଯେଉଁଟା 50 କୋଟି ଟଙ୍କା
ଧାନ କିଣା ନେଇ ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ରାଜ୍ୟ ସରକାର ଦେଇଛନ୍ତି। ଏନେଇ କେନ୍ଦ୍ର ଏଯାବତ୍ ରାଜ୍ୟ ସରକାରଙ୍କୁ ଟଙ୍କା ଦେଇନି। କେନ୍ଦ୍ର ଉଷୁନା ଚାଉଳ ନ ନେଲେ ଓଡ଼ିଶା ଉପରେ 10,000 କୋଟି ଟଙ୍କାର ବୋଝ ପଡ଼ିବ ବୋଲି ଦଳ କହିଛି। ବିଜେଡିର ଆଟାକ୍ ପରେ କାଉଣ୍ଟର ପ୍ରତିକ୍ରିୟା ଦେଇଛି ବିଜେପି। ପ୍ରଥମେ ତଥ୍ୟ ବୁଝନ୍ତୁ, ତାପରେ ପ୍ରଶ୍ନ କଲେ ଆମେ ଉତ୍ତର ରଖିବୁ ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ସରକାର, ମୁଁ ତ ଆପଣଙ୍କୁ କହିଲି ଯେ ରାଜ୍ୟ ସରକାର ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଆଡଭାନ୍ସ ଆକାରରେ ରାଜ୍ୟ ସରକାରଙ୍କ ପାଖରେ ଅଲରେଡି ଗଚ୍ଛିତ ଅଛି।
କେନ୍ଦ୍ର ସରକାର ଆବଶ୍ୟକୀୟ ଅର୍ଥ ଦେଇଥିଲେ ମଧ୍ୟ ଡିସେମ୍ବର 1ରୁ ମଣ୍ଡି ଖୋଲିବ କହି ଏପର୍ଯ୍ୟନ୍ତ ସବୁ ମଣ୍ଡି ଖୋଲିପାରିଲେ ନାହିଁ।
ରାଜ୍ୟ ସରକାର ସେଇ ପଇସା ବି ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରିନାହାନ୍ତି।
ଚାଷୀଙ୍କ ସ୍ୱାର୍ଥ ପାଇଁ ଆମେ ଚୁପ୍ ରହିବୁ ନାହିଁ। ଆମେ ପ୍ରତ୍ୟେକ ଚାଷୀଙ୍କ ଘରକୁ ଯାଇ ସରକାରଙ୍କ ଭାଣ୍ଡାଫୋଡ଼ କରିବୁ ବୋଲି କହିଛନ୍ତି ଲେଖାଶ୍ରୀ।
ଆଉ ଯଦି ଧାନ କିଣା ପାଇଁକି ଆହୁରି ପଇସା ଦରକାର ବି କେନ୍ଦ୍ର ସରକାର ଦବା ପାଇଁ ପ୍ରସ୍ତୁତ। କୋଉଦିନ କେନ୍ଦ୍ର ସରକାର
ଏଇ 2021ରେ ଆମେ ଏପର୍ଯ୍ୟନ୍ତ 35 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଧାନ ସଂଗ୍ରହ କରିସାରିଲୁଣି। ଆଉ ଆମେ ଧାନ ସଂଗ୍ରହ ଏଇନା ଆମର ଚାଲିଛି। ମାନେ କହୁଛନ୍ତି ଆମେ ଖାଲି 50% କେନ୍ଦ୍ର ସରକାର କହୁଛି ଆମେ ତାକୁ ନେବୁ, ତାମାନେ ଖାଲି 10 ଲକ୍ଷ ମେଟ୍ରିକ୍ ଟନ୍ ସେମାନେ ନେବା ପାଇଁ ଚିନ୍ତା କରୁଛନ୍ତି। ଯଦି 10 ଲକ୍ଷ ମେଟ୍ରିକ୍ ଟନ୍ ନେବେ, ତାମାନେ ଆମ ପାଖରେ ଆଉ 21 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ସରକାର ପାଖରେ ରହିଯିବ। ଯଦି 21 ଲକ୍ଷ ମେଟ୍ରିକ୍ ଟନ୍ ରହିଯିବ, ଆଜି ତାର ଇମ୍ପ୍ଲିକେସନ୍ ମୋଟାମୋଟି 7350 କୋଟିରୁ 10,000 କୋଟି ପର୍ଯ୍ୟନ୍ତ ତାର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ରହିବ। ଏବଂ ଏହା ଆମର ଗୋଟେ ପ୍ରକାର ଯେଉଁଭଳି ଏଇ କରୋନା ସମୟରେ ଏଇଟା କଟା ଘାରେ ଚୂନ ଭଳିଆ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି।
ଯେ ରାଜ୍ୟ ସରକାର ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଆଡଭାନ୍ସ ଆକାରରେ ରାଜ୍ୟ ସରକାରଙ୍କ ପାଖରେ ଅଲରେଡି ଗଚ୍ଛିତ ଅଛି। ରାଜ୍ୟ ସରକାର ସେ ପଇସା ବି ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରିନାହାନ୍ତି। ଆଉ ଯଦି ଧାନ କିଣା ପାଇଁକି ଆହୁରି ପଇସା ଦରକାର ବି କେନ୍ଦ୍ର ସରକାର ଦବା ପାଇଁ ପ୍ରସ୍ତୁତ। ଚାଷୀଙ୍କୁ ସାହସ ଦଉଛୁ, ଚାଷୀଙ୍କ ସମସ୍ୟାକୁ ଉଠଉଛୁ, ସେଇ କଥାକୁ ଡାଇଭର୍ଟ କରିବା ପାଇଁକି ଏସବୁ ପ୍ରେସମିଟ୍ କରିକି ଏ ଯୋଉ ଯାତ୍ରା କରିକିରି ବିଭ୍ରାନ୍ତି କରିବା ପାଇଁକି ଚେଷ୍ଟା କରୁଛନ୍ତି ଓଡ଼ିଶାବାସୀଙ୍କୁ।